ଗତକାଲି ଆମର ରୁରାଲ ଥାନା ତରଫରୁ ଅନ୍ନପାଳ ଛକ ନିକଟରେ MV checking କରାଯାଉଥିଲା। ଦିନ ପ୍ରାୟ 12ଟା ବେଳେ ଗୋଟେ ବାଇକ୍ରେ ତିନି ଜଣ ୱିଦାଉଟ୍ ହେଲମେଟ୍ରେ ଭଦ୍ରକରୁ ଧୂସୁରୀ ପଟକୁ ଯାଉଥିଲେ। ସେ MV checking କରୁଥିବା ଆମର ଅଫିସର ଆଣ୍ଡ ଷ୍ଟାଫ୍ ତାଙ୍କୁ ଡିଟେନ୍ ରଖିଥିଲେ। ଡିଟେନ୍ ରଖିଲା ପରେ ସେମାନଙ୍କୁ ତଲାସି କରିବାରେ ତାଙ୍କ ପାଖରୁ 21 ଗ୍ରାମ ବ୍ରାଉନସୁଗାର, 100ଟା ବ୍ରାଉନସୁଗାର ପୁଡ଼ିଆ, ଗୋଟିଏ ବାଇକ୍, ଦୁଇଟି ସେଲ୍ ଫୋନ୍, 27,000 ଟଙ୍କା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ତାଙ୍କ ପାଖରୁ ଜବତ ହେଇଥିଲା। ସେମାନଙ୍କୁ ସେଠାରୁ ଅଣାଯାଇ ବଳକା ତଦନ୍ତ ଯାହା ସେସବୁ କରାଯାଉଛି ଏବଂ ସେଇ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଅଭିଯୁକ୍ତମାନେ ବାଲେଶ୍ୱର ଜିଲ୍ଲାର ଅଛନ୍ତି ଦୁଇ ଜଣ ଏବଂ ଜଣେ ଭଦ୍ରକ ଜିଲ୍ଲାର ଅଛି।
ସେମାନେ ଆଗରୁ ଏ କାର୍ଯ୍ୟରେ ସମ୍ପୃକ୍ତ ଥିଲେ?
ସେମାନଙ୍କ ବାବଦରେ ଆମର ଏବେ ତଦନ୍ତ ଜାରି ରହିଛି। ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ ସେମାନେ ଆଗରୁ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି।
ଆନୁମାନିକ?
ଆନୁମାନିକ ମୂଲ୍ୟ ଜବତ ହେଇଥିବା ପ୍ରାୟ 2 ଲକ୍ଷ ଉପରେ ହେବ।